ଶ୍ରୀମନ୍ଦିରର ଯେଉଁ ନୀତି ଅଛି, ଯେଉଁ କଥାକୁ ଭକ୍ତମାନେ ବି ମାନିବା ଆବଶ୍ୟକତା ଅଛି। ସେବା କୌଣସି ଜାଗାରେ ବି କୌଣସି ପ୍ରତିବନ୍ଧକ କାରଣରୁ ବନ୍ଦ ହେବ ନାହିଁ, ଏକଥାର ସ୍ପଷ୍ଟତା ଅଛି। ଏଥିରେ ସମସ୍ତଙ୍କର ସହଯୋଗ ମିଳୁଛି ଏବଂ କୌଣସି ଜାଗାରେ ବି କୌଣସି ପଦକ୍ଷେପ ଏଭଳିଆ କୌଣସି ଜାଗାରେ କେହି ନେବେ ନାହିଁ ଯେଉଁଥିରେ କି ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ପ୍ରକାର ଅସୁବିଧା ହେବ। ସୁଆର ନିଯୋଗ ଏ ସମ୍ପର୍କରେ ଆଗରୁ ଜଣାଇଛନ୍ତି ପ୍ରଶାସନକୁ। ମନ୍ଦିର ପ୍ରଶାସନ ବି ଯେଉଁ ଯଥୋଚିତ ଯାହା ପଦକ୍ଷେପ ନେବା କଥା ସେ ବାବଦରେ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୋତେ ଲାଗୁନାହିଁ କୌଣସି ପ୍ରକାର ଅସୁବିଧା ହେବ। ମନ୍ଦିର ପ୍ରଶାସନ ସେ ବାବଦରେ ଯାହା ତାଙ୍କର ପଦକ୍ଷେପ ନେବା କଥା ସିଏ ନେବେ ଏବଂ ସେ ଯେଉଁଭଳି ଭାବରେ କାମ ତାଙ୍କର ଚାଲୁଥିଲା, ମହାପ୍ରଭୁଙ୍କର ସେବା କୌଣସି ଜାଗାରେ ବି କୌଣସି ପ୍ରତିବନ୍ଧକ କାରଣରୁ ବନ୍ଦ ହେବ ନାହିଁ, ଏକଥାର ସ୍ପଷ୍ଟତା ଅଛି। ଏଥିରେ ସମସ୍ତଙ୍କର ସହଯୋଗ ମିଳୁଛି ଏବଂ କୌଣସି ଜାଗାରେ ବି କୌଣସି ପଦକ୍ଷେପ ଏଭଳିଆ କୌଣସି ଜାଗାରେ କେହି ନେବେ ନାହିଁ ଯେଉଁଥିରେ କି ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ପ୍ରକାର ଅସୁବିଧା ହେବ।
ଗଳା ବାଟ ଦେଇକି ଭକ୍ତଙ୍କୁ ନିଆଯାଉଛି ଯେପରି ଭାବରେ କାଲି
ତାକୁ ଆହୁରି କଠୋରତାର ସହିତ ସେ କଥାକୁ ହ୍ୟାଣ୍ଡେଲ୍ କରାଯାଉଛି ଏବଂ କିଛି ଜାଗାରେ ଏଭଳି କିଛି କଥା ବି ଆମ କାନକୁ ଆସିଛି। ମନ୍ଦିର ପ୍ରଶାସନ ସେ ବାବଦରେ ବି ଅବଗତ ଅଛି ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ତାକୁ ଆହୁରି କଠୋରତାର ସହିତ କରାଯିବ। ଏବଂ ବାସ୍ତବରେ ଯେଉଁ କିଛି ଜାଗାରେ ଚୋରାରେ ଭିତରକୁ କିଛି କୌଣସି ପ୍ରକାର ଫଟୋ ଉତ୍ତୋଳନ କରିବା ବ୍ୟବସ୍ଥା କରିବା ଏସବୁ କଥା ଯେଉଁ ହେଉଛି, ସେସବୁକୁ ବି କଠୋରତାର ସହିତ କରାଯିବ ଏବଂ ସେ ବାବଦରେ ପନିସମେଣ୍ଟ ପ୍ରୋଭିଜନ୍ ବି ଆଗକୁ ଆହୁରି କଠୋର କରାଯିବ କେମିତି ସେ ବାବଦରେ ବି ଚିନ୍ତା କରାଯାଉଛି। ତେଣୁକରି ସବୁ ଦିଗରୁ ସେବା ପୂଜାରେ ବେନିୟମ କଲେ ଏବଂ କିମ୍ବା ଶ୍ରୀମନ୍ଦିରର ଯେଉଁ ନୀତି ଅଛି, ଯେଉଁ କଥାକୁ ଭକ୍ତମାନେ ବି ମାନିବା ଆବଶ୍ୟକତା ଅଛି, ସେ ଦିଗର ବି କୌଣସି ପ୍ରକାର ବ୍ୟତିକ୍ରମ କଲେ ସେଥିରେ ଆଗକୁ ଆଗାମୀ ଦିନମାନଙ୍କରେ କେମିତି କଠୋରରୁ କଠୋର ପଦକ୍ଷେପ ନିଆଯାଇପାରିବ, କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରିବ, ସେଥିପାଇଁ ବି ଯାହା ପରିବର୍ତ୍ତନ ଆଣିବାକୁ ଆବଶ୍ୟକତା ଅଛି ଆକ୍ଟ ଆଉ ରୁଲ୍ରେ ତାକୁ ବି ଦରକାର ପଡ଼ିଲେ ଅଣାଯିବ। ଏବଂ ସେବାୟତଙ୍କର ଯେଉଁମାନେ ସେବାରେ ଅବହେଳା କରିବେ ଏବଂ ଭକ୍ତମାନେ ଯେଉଁମାନେ ଏଭଳି ଚଞ୍ଚକତା କରିବେ, ସେ ସମସ୍ତଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିବ। ସେ ଦିଗରେ ବି ଆକ୍ଟରେ ଆଉ ରୁଲ୍ରେ ଯାହା ଯାହା ପରିବର୍ତ୍ତନ କରାଯିବା କଥା ସେ ଦିଗରେ ବି ସରକାର ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି। ଗୁଡ଼ିଏ କଥା ପୁରୀ ମହାପ୍ରଭୁଙ୍କ ମନ୍ଦିରର କିଛି କଥା ସେ ତାଙ୍କ ଅବଜରଭେସନ୍ ବାବଦରେ ସେ କହିଲେ ଏବଂ କାଲି ସେ ତାଙ୍କର ଯାହା ଅବଜରଭେସନ୍ ଥିଲା ଯେ ପୁରୀ ସହରର ଉନ୍ନତିକରଣ ବାବଦରେ ଆଉ କ'ଣ ହେଇପାରିବ, କ'ଣ ନ ହେଇପାରିବ, ସେ ବାବଦରେ ବି ସେ ଅନେକ ଗୁଡ଼ିଏ କଥା ଆଲୋଚନା କଲେ। ମୁଁ ଭାବୁଛି ନିଶ୍ଚିତ ଭାବରେ ସେ ଆଲୋଚନା ଗୁଡ଼ିକୁ ଯଦି ସକାରାତ୍ମକ ଭାବରେ ଦେଖାଗଲେ ଆଗାମୀ ଦିନରେ ପୁରୀର ଯେଉଁ ଗୋଟେ ସାମୂହିକ ବିକାଶ ଆମେ କରିବା ପାଇଁ ପୁରୀ ସହରର ଏବଂ ମନ୍ଦିରର ଚତୁଃପାର୍ଶ୍ୱର ଯେଉଁ ସାମୂହିକ ବିକାଶ କଥା ଆମେ ଚିନ୍ତା କରୁଛୁ, ସେ କଥା ନିଶ୍ଚିତ ଭାବରେ ସଫଳତାର ସହିତ କରାଯାଇପାରିବ। ସେ ବାବଦରେ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ଯାହା କରାଯିବା କଥା କରାଯାଇଛି। ପାଖାପାଖି 58,000 ଏକର ଜମି ଠାକୁରଙ୍କର ବିଭିନ୍ନ ଜାଗାରେ ପଡ଼ିଛି, ଦେଶରେ, ରାଜ୍ୟରେ ଆଉ ରାଜ୍ୟ ବାହାରେ। ସେଥିରୁ ଆମ ପାଖରେ ଏପର୍ଯ୍ୟନ୍ତ ବି 36-37 ହଜାର ଏକରର କାଗଜପତ୍ର ବି ପ୍ରସ୍ତୁତ ହୋଇସାରିଛି। ବାକି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଚାଲିଛି। ତେଣୁକରି ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏଥିରେ ବହୁତ ତ୍ୱରିତ ଗତିରେ କାମ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ସମ୍ପତ୍ତି, ଭୂସମ୍ପତ୍ତି ଯେଉଁଠି ଯାହା ଅଛି ତାକୁ କେମିତି ଠିକ୍ ଢଙ୍ଗରେ ଆମେ ଆକଳନ କରିପାରିବା ସେ ଦିଗରେ ଯାହା ପଦକ୍ଷେପ ନେବା କଥା ସରକାର ତାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ରୂପେ ପୁରୀ ସହରର କେବଳ ଚାରିପଟେ ନୁହେଁ, ପୁରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯେଉଁଠି ଯେଉଁଠି ମହାପ୍ରଭୁଙ୍କର ସମ୍ପତ୍ତି ଅଛି ସେ ସମସ୍ତ ସମ୍ପତ୍ତି କେମିତି ପୁଣି ଆଉଥରେ ମହାପ୍ରଭୁଙ୍କ କାମରେ ବିନିଯୋଗ ହେବ ସେଥିପାଇଁ ଯାହା ଯାହା ଆବଶ୍ୟକତା ତାକୁ କରାଯାଉଛି।